ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଇତିହାସ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ଇମ୍ପୋର୍ଟାଣ୍ଟ MCQ discuss କରିବା। ଚାଲନ୍ତୁ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। କାହାକୁ ପଞ୍ଜାବ କେଶରୀ କୁହାଯାଏ? Option A Gangadhar Tilak, B Bipin Chandra Pal, C Muralimohan Pandey, D Lala Lajpat Rai. ଏହି କ୍ୱେଶ୍ଚନ୍ସର ଆନ୍ସର୍ କେଉଁ ଅପସନ୍ ହେବ, ଆପଣ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏବେ ଚାଲନ୍ତୁ ଆଗକୁ ବଢ଼ିବା। କିଏ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ? Option A Nrusingha Guru, B Khan Ghaffar Khan, C Lakshman Nayak, D Badruddin Pabjo. କିଏ ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ? Option A Ramsay MacDonald, B Winston Churchill, C Lord Curzon, D Lord Wellington. ଇଞ୍ଚୁଡ଼ିଠାରେ ଲବଣ ଆଇନ କିଏ ଭଙ୍ଗ କରିଥିଲେ? Option A Vinoba Bhave, B Acharya Harihar, C Ramadevi, D Malati Devi. Khudai ଖିଦମତଗାରର ପ୍ରତିଷ୍ଠାତା କିଏ? Option A Mohammad Ali Jinnah, B Mohammad Khan, C Aga Khan, D Khan Abdul Ghaffar Khan. କେଉଁଠାରେ ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ମାଡ଼ର ଶିକାର ହୋଇଥିଲେ? Option A Patna, B Lucknow, C Nagpur, D Kanpur. 1929 ମସିହାର ଲାହୋର ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? Option A Surendranath Banerjee, B Umesh Chandra Banerjee, C Jawaharlal Nehru, D Dadabhai Naoroji. ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବା ପାଇଁ କିଏ ଗାନ୍ଧିଜୀଙ୍କୁ ଧମକ ଦେଇଥିଲେ? Option A Winston Churchill, B ପଞ୍ଚମ ଜର୍ଜ, ସି ରାମସେ ମ୍ୟାକଡୋନାଲ୍ଡ, ଡି ପଞ୍ଚମ ଚାର୍ଲସ। ଓଡ଼ିଶାର କେଉଁ ସ୍ଥାନକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ? Option A Chilika, B Rajnagar, C Inchudi, D Huma. କେଉଁ ଚୁକ୍ତି ମୁତାବକ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ? ଅପସନ୍ ଏ ଇରୱିନ୍ ଚୁକ୍ତି, ବି ସେଭର୍ସ ଚୁକ୍ତି, ସି ପୁନା ଚୁକ୍ତି, ଡି ମଣ୍ଟେଗୁ ଚୁକ୍ତି। ସାଇମନ୍ କମିଶନ ଭାରତ କେବେ ପହଞ୍ଚିଥିଲେ? ଅପସନ୍ ଏ 1928 ଜୁନ୍ 3, ବି 1928 ଫେବୃଆରୀ 3, ସି 1928 ଅଗଷ୍ଟ 3, ଡି 1928 ସେପ୍ଟେମ୍ବର 3। କେବେ ଲାହୋରଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ଅପସନ୍ ଏ 1929 ଡିସେମ୍ବର 31 ତାରିଖ, ବି ଅଗଷ୍ଟ 15 ତାରିଖ, ସି ଜାନୁଆରୀ 26 ତାରିଖ, ଡି ଅଗଷ୍ଟ 1 ତାରିଖ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ହୋଇଥିଲା? ଅପସନ୍ ଏ 1931 ଅଗଷ୍ଟ 7ରୁ ଅଗଷ୍ଟ 21 ଯାଏଁ, ବି 1931 ଅକ୍ଟୋବର 7ରୁ ଅକ୍ଟୋବର 20 ଯାଏଁ, ସି 1931 ନଭେମ୍ବର 8ରୁ ନଭେମ୍ବର 20 ଯାଏଁ, ଡି 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ। କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଅପସନ୍ ଏ ନୃସିଂହ ଗୁରୁ ଓ ଲକ୍ଷ୍ମୀନାରାୟଣ ମିଶ୍ର, ବି ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ, ସି ମାଳତୀ ଦେବୀ ଓ କୋକିଳା ଦେବୀ, ଡି ଭାନୁ ଦେବୀ ଓ ରମା ଦେବୀ। କେତେ ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ଫେବୃଆରୀ 26, ବି ଜାନୁଆରୀ 1 ତାରିଖ, ସି ଅଗଷ୍ଟ 15 ତାରିଖ, ଡି ଜାନୁଆରୀ 26 ତାରିଖ। କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ 1942 ମାର୍ଚ୍ଚ 5, ବି 1935 ମାର୍ଚ୍ଚ 5, ସି 1931 ମାର୍ଚ୍ଚ 5, ଡି 1940 ମାର୍ଚ୍ଚ 5। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 1933, ବି 1932, ସି 1931, ଡି 1934।
ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ଦୁଇଟି ବୁଲେଟିନ୍ ଲୋକମାନଙ୍କ ମଧ୍ୟରେ ବଣ୍ଟାଯାଉଥିଲା? ଅପସନ୍ ଏ ଆଶା ଓ ସମାଜ, ବି ପ୍ରଭାତ ଖବର ଓ ବମ୍ବେ ସମାଚାର, ସି ବିଦ୍ରୋହୀ ଓ ବିପ୍ଳବୀ, ଡି ନବଭାରତ ଓ ନବଜୀବନ। କାହାର ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗଦେଲେ? Option A Rani Dhawan, B Jijabai, C Rani Razia, D Rani Gaidinliu. କେଉଁଠାରେ ସାଇମନ୍ କମିଶନ ପଦାର୍ପଣ କଲା? Option A Patna, B Cuttack, C Mumbai, D Hyderabad. Simon କମିଶନରେ କେତେ ଜଣ ସଦସ୍ୟ ଥିଲେ? ଅପସନ୍ ଏ 5 ଜଣ, ବି 7 ଜଣ, ସି 2 ଜଣ, ଡି 3 ଜଣ। ନିଶା ନିବାରଣ କାର୍ଯ୍ୟକ୍ରମରେ କିଏ ନେତୃତ୍ୱ ନେଇଥିଲେ? Option A Kokila Devi, B Rama Devi, C Malati Devi, D Sarala Devi. Gourmohan Das ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେ ମାସରେ ଲବଣ ସତ୍ୟାଗ୍ରହ କେଉଁଠାରେ ଆରମ୍ଭ ହୋଇଥିଲା? Option A Cuttack, B Srijang, C Nemal, D Pattamundai. କେତେ ମସିହାରେ ହରିଜନ ସମସ୍ୟା ଦୂର କରିବା ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କରିଥିଲେ? ଅପସନ୍ ଏ 1931, ବି 1932, ସି 1933, ଡି 1935। 1929ରେ ଲାହୋର ଅଧିବେଶନରେ ଜାତୀୟ କଂଗ୍ରେସ କେଉଁ ପ୍ରସ୍ତାବ ଅନୁମୋଦନ କଲା? ଅପସନ୍ ଏ ଅହିଂସା, ବି ପୂର୍ଣ୍ଣ ସ୍ୱରାଜ, ସି ଆଇନ ଭଙ୍ଗ, ଡି ନିଶା ନିବାରଣ। ବିପ୍ଳବୀ ପତ୍ରିକା କେଉଁ ସ୍ଥାନରୁ ପ୍ରକାଶ ପାଉଥିଲା? Option A Puri, B Balasore, C Ganjam, D Brahmapur. କେତେ ଜଣଙ୍କୁ ନେଇ ଗାନ୍ଧୀ ଦାଣ୍ଡି ଯାତ୍ରା ଆରମ୍ଭ କଲେ? ଅପସନ୍ ଏ 89, ବି 78, ସି 28, ଡି 32। ବିଦ୍ରୋହୀ ପତ୍ରିକା କେଉଁ ସ୍ଥାନରୁ ପ୍ରକାଶ ପାଉଥିଲା? Option A Balasore, B Ganjam, C Cuttack, D Puri. Inchudi ପଦଯାତ୍ରାରେ କେତେ ଜଣ ସତ୍ୟାଗ୍ରହୀ ଥିଲେ? ଅପସନ୍ ଏ 12, ବି 21, ସି 30, ଡି 32। ଇଞ୍ଚୁଡ଼ି ପଦଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ଅପସନ୍ ଏ ସ୍ୱରାଜ ମନ୍ଦିରରୁ, ବି ସ୍ୱରାଜ ଆଶ୍ରମରୁ, ସି କଟକ ସ୍ୱରାଜ ଆଶ୍ରମରୁ, ଡି ଅଳକା ଆଶ୍ରମରୁ। କାହା ନେତୃତ୍ୱରେ ଓଡ଼ିଶାରେ ଇଞ୍ଚୁଡ଼ି ପଦଯାତ୍ରା ଆରମ୍ଭ ହୋଇଥିଲା? Option A Gopabandhu Das, B Nilakantha Das, C Gopabandhu Choudhury O Acharya Harihar, D Ramadevi. Keravada କାରାଗାର କେଉଁଠାରେ ଅବସ୍ଥିତ? Option A Raipur, B Hazaribagh, C Calcutta, D Poona. ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ସମ୍ବାଦପତ୍ର ଉପରେ କଟକଣା ଲଗାଯାଇଥିଲା? ଅପସନ୍ ଏ ଉତ୍କଳ ଦହନ, ବି ପ୍ରଜାତନ୍ତ୍ର, ସି ଉତ୍କଳ ଦୀପିକା, ଡି ବୋଧଦାୟିନୀ। ଭାଗ୍ୟବତୀ ପାଟମହାଦେଈ କେଉଁ ଅଞ୍ଚଳର ରାଣୀ ଥିଲେ? Option A Kujang, B Rajkanika, C Pattamundai, D Derabis. କେଉଁଠାରେ ଜବାହରଲାଲ ନେହେରୁ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? Option A Gwalior, B Lucknow, C Pune, D Tripura. କେତେ ବର୍ଷରୁ କମ୍ ବୟସ୍କ ପିଲାମାନେ ବାନର ସେନାରେ ଅନ୍ତର୍ଭୁକ୍ତ ହେଉଥିଲେ? ଅପସନ୍ ଏ 12, ବି 16, ସି 20, ଡି 9। ଶ୍ରୀଜଙ୍ଗ ଅଞ୍ଚଳରେ କେଉଁ କରକୁ ବିରୋଧ କରାଯାଉଥିଲା? ଅପସନ୍ ଏ ଚୌକିଦାରୀ, ବି ମଦ କାରବାର, ସି ନିଶା ସେବନ, ଡି ତମାଖୁ ସେବନ।
କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରି ମଥୁରାମୋହନ ବେହେରା ଓ କରୁଣାକର ପାଣିଗ୍ରାହୀ ଗିରଫ ହୋଇଥିଲେ? Option A Jamkunda, B Sartha, C Ganja, D Bidehipur. କେଉଁଦିନ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କରିଥିଲେ? Option A 1930 April 20, B 1920 April 20, C 1933 April 20, D 1934 April 20। କେଉଁ ରାଜ୍ୟର ଲୋକମାନେ ଜଙ୍ଗଲ ଆଇନ ଭଙ୍ଗ କରିଥିଲେ? Option A Gujarat, B Maharashtra, C Arunachal Pradesh, D Tripura. Narayan Birabar Samanta କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? Option A Marshaghai, B Jamkunda, C Kujang, D Derabis. ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? Option A Irwin, B Wellington, C Dalhousie, D Mountbatten. ଓଡ଼ିଶାର କେଉଁ ସ୍ଥାନ ଲବଣ ସତ୍ୟାଗ୍ରହରେ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା? Option A Ganjarua, B Sartha, C Inchudi, D Jamkunda. ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।